କଳାହାଣ୍ଡି ଜିଲ୍ଲାର ଐତିହ୍ୟ, ସଂସ୍କୃତି ଓ ପରମ୍ପରା ସହିତ କଳାର ମିଶ୍ରଣର ଉତ୍ସବ କଳାହାଣ୍ଡି ଉତ୍ସବ ଘୁମୁରା 2024 କଳାହାଣ୍ଡିର ସମସ୍ତ ପଞ୍ଚାୟତରେ ପାଳନ କରାଯାଉଛି ଏହି ଉତ୍ସବ। ଏହି ପରିପ୍ରେକ୍ଷୀରେ କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ବାଣ୍ଡିଗାଁ ଗ୍ରାମ ପଞ୍ଚାୟତଠାରେ 5/1/2024 ତାରିଖ ଶୁକ୍ରବାର ଦିନ ପଞ୍ଚାୟତ ସ୍ତରୀୟ କଳାହାଣ୍ଡି ଉତ୍ସବ ଘୁମୁରା 2024 ବହୁ ଆଡ଼ମ୍ବରରେ ପାଳିତ ହୋଇଯାଇଛି। ବାଣ୍ଡିଗାଁ ସରପଞ୍ଚ ଶ୍ରୀଯୁକ୍ତ ଲକ୍ଷ୍ମଣ ସୁନାନୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ଉତ୍ସବରେ ପ୍ରଥମେ ଗ୍ରାମର ଇଷ୍ଟଦେବୀ ମା ଲଙ୍କେଶ୍ୱରୀଙ୍କ ଦେବୀ ପୀଠରେ ପୂଜା ଅର୍ଚ୍ଚନା କରି ନଗର ପରିକ୍ରମା ମଶାଲ ଶୋଭାଯାତ୍ରାରେ ବାହାରି ପଞ୍ଚାୟତ ସ୍ତରୀୟ ଘୁମୁରା ଉତ୍ସବ ମଣ୍ଡପରେ ପହଞ୍ଚିଥିଲେ। ମୁଖ୍ୟ ଅତିଥି ପୂର୍ବତନ ସରପଞ୍ଚ ଶ୍ରୀଯୁକ୍ତ ଉଦିତ ପୂଜାରୀ ଯୋଗ ଦେଇଥିବା ବେଳେ ସମ୍ମାନୀୟ ଅତିଥି ଭାବରେ ଯଦୁମଣି ସାହୁ, ଚିତ୍ତରଞ୍ଜନ ପଣ୍ଡା, ପଦ୍ମଲୋଚନ ଶବର, ସୁଦାମ ପଟେଲ, ଚନ୍ଦ୍ରଭାନୁ ଗହିର, ନିରାକାର ନାୟକ, ପଞ୍ଚାୟତ ପିଇଓ ସୁରେନ୍ଦ୍ର ବେଶ୍ରା, ଜିଆର୍ଏସ୍ ଖଗପତି ନାୟକ ପ୍ରମୁଖ ମଞ୍ଚାସୀନ ହୋଇଥିଲେ। ଚିତ୍ତରଞ୍ଜନ ପଣ୍ଡା ମୁଖ୍ୟ ଅତିଥି ଏବଂ ସମ୍ମାନୀୟ ଅତିଥିମାନେ କଳାହାଣ୍ଡି ଜିଲ୍ଲାର ଐତିହ୍ୟ, ସଂସ୍କୃତି, ପରମ୍ପରା ଓ ଲୁକାୟିତ କଳା ବିଷୟରେ ସମସ୍ତ ଜନସାଧାରଣମାନଙ୍କୁ ବକ୍ତବ୍ୟ ମାଧ୍ୟମରେ ଅବଗତ କରାଇଥିଲେ। ପରେ ଶେଷରେ ସମସ୍ତ ସ୍କୁଲର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ, ନୃତ୍ୟ, ସଙ୍ଗୀତ, ବକ୍ତୃତା ରଚନା, ଚିତ୍ରାଙ୍କନ, ଦୌଡ଼, ମ୍ୟୁଜିକ୍ ଚେୟାର ଆଦି ପ୍ରତିଯୋଗିତା କରାଯାଇ ଉପକୃତ ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ସହ ପୁରସ୍କୃତ କରାଯାଇଥିଲା। ଏହି ଉତ୍ସବରେ ପଞ୍ଚାୟତର ସମସ୍ତ ୱାର୍ଡ ମେମ୍ବର, ଶିକ୍ଷକ, ଶିକ୍ଷୟିତ୍ରୀ, ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ, ସ୍ୱାସ୍ଥ୍ୟକର୍ମୀ ସହ ସ୍କୁଲର ଛାତ୍ରଛାତ୍ରୀ ଯୋଗଦେବା ସହ ଶତାଧିକ ଜନସାଧାରଣ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଉପଭୋଗ କରିଥିବା ବେଳେ ଶିକ୍ଷକ ଶ୍ରୀଯୁକ୍ତ କୌଶିକ ଶବର, ପବିତ୍ର ଦୁର୍ଗା, ମହେନ୍ଦ୍ର କଣ୍ଟା ସୁଚାରୁ ରୂପେ ମଞ୍ଚ ପରିଚାଳନା କରିଥିଲେ। ଧର୍ମଗଡ଼ ଉପଖଣ୍ଡରୁ ଶ୍ୟାମସୁନ୍ଦର ଅଗରୱାଲଙ୍କ ରିପୋର୍ଟ, ଏକେ ନ୍ୟୁଜ୍।